କୋଇଡାରେ ପୁଣି ଏକ ହାତୀ ଶାବକର ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ଅନ୍ତର୍ଗତ କାଠମାଲ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ଜେଏସ୍ଡବ୍ଲ୍ୟୁ ଖଣି ଲିଜ୍ ପରିସର ମଧ୍ୟରୁ ଏକ ହାତୀ ଶାବକର ମୃତଦେହକୁ ଠାବ କରିଛି କୋଇଡା ବନ ବିଭାଗ। ନିକଟସ୍ଥ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ହାତୀ ଶାବକର ମୃତଦେହ ବିଗତ 5 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ପଡ଼ି ରହିଛି। ଆଉ ଆଜି କିଛି ଗଣମାଧ୍ୟମର ପ୍ରତିନିଧି ଖବର ଅନ୍ୱେଷଣରେ ଏହି ଅଞ୍ଚଳରେ ବୁଲୁଥିବା ସମୟରେ ଘଟଣା ସମ୍ପର୍କରେ ବନ ବିଭାଗକୁ ଅବଗତ କରିବା ପରେ ଯାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଣାଇ DFO Lalit Kumar Patra, SCF Sushant Kumar Jena, Koida range officer Gautam Pradhan, forester Bhubaneswar Ray ଏବଂ କୋଇଡା ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀ ଶାବକଟିକୁ ଏକ ଅଣ୍ଡିରା ହାତୀର ବୋଲି ଜାଣିବାକୁ ପାଇଥିଲେ। ଆଜି ସନ୍ଧ୍ୟା ହୋଇଯାଇଥିବାରୁ ଆସନ୍ତାକାଲି ହାତୀ ଶବଟିର ଶବ ବ୍ୟବଚ୍ଛେଦ ହେବା ନେଇ ସୂଚନା ଦେଇଛନ୍ତି କୋଇଡା ଫରେଷ୍ଟର ଭୁବନେଶ୍ୱର ରାୟ। ଏଠାରେ ସୂଚନାଯୋଗ୍ୟ ଯେ 3 ଦିନ ପୂର୍ବରୁ ମଧ୍ୟ ବଣୁଆ ମାଲଦା ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଏକ 2 ଦିନ ବୟସର ଅଣ୍ଡିରା ହାତୀ ଶାବକର ମୃତଦେହକୁ ଉଦ୍ଧାର କରିଥିଲା କୋଇଡା ବନ ବିଭାଗ। ବିଗତ କିଛି ଦିନ ମଧ୍ୟରେ ହାତୀ ଶାବକଙ୍କ ମୃତ୍ୟୁର କାରଣ ସଠିକ୍ ଜଣାପଡ଼ିନଥିଲେ ମଧ୍ୟ ଏହି ଅଞ୍ଚଳରେ ନୂତନ ଖଣି ଖନନ ଓ ବ୍ୟାପକ ଜଙ୍ଗଲ ନଷ୍ଟ ଯେ ଏହାର ଏକ ପ୍ରମୁଖ କାରଣ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଆଗାମୀ ଦିନରେ ବନ ବିଭାଗ ପାଇଁ ନବଜାତ ହାତୀ ଶାବକ ମୃତ୍ୟୁର ସଠିକ୍ କାରଣ ଖୋଜି ବାହାର କରିବା ଏବଂ ନବଜାତ ହାତୀ ଶାବକଙ୍କ ମୃତ୍ୟୁରେ ରୋକ ଲଗାଇବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ହେବ, ଏହା ନିଃସନ୍ଦେହ।
ଏଇଟା ପରା କହିଲି, 6 ଦିନ ହେଉଛି।
ତୁମେ କେମିତି ଦିନ ଦେଖିଲ?
ମୁଁ 2 ଦିନ ପରେ ଦେଖିଛି।
2 ଦିନ ପରେ ଦେଖିଲ?
ଆଜ୍ଞା।
କିଏ ଆସିଥିଲେ କି?
କେହି ନାହିଁ, ବହୁତ ଲୋକ କାଠ ଫାଠ ଖୋଜି ଯାଇଥିଲେ, ସେମାନେ ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି।
ଫରେଷ୍ଟର ଆସିନାହାନ୍ତି?
ନାଇଁ।
ଏଠାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।